ପ୍ରବାସୀ ଭାରତୀୟ ଦିବସ ଓଡ଼ିଶାରେ ହେବ, ଯାହାକି ପ୍ରଥମ ଥର। ଆସନ୍ତା ବର୍ଷ ଅର୍ଥାତ୍ 2025 ଜାନୁଆରୀ 8, 9 ଆଉ 10ରେ ଏଭଳି କିଛି ଇଭେଣ୍ଟ ଓଡ଼ିଶା ଦେଖିବ, ଯାହା ବିଶ୍ୱ ଜାଣିବ। ପ୍ରବାସୀ ଭାରତୀୟ ଦିବସ ପାଇଁ ହୋଇଯାଇଛି ଆଜି ଭୂମିପୂଜନ। ଆଉ ଏନେଇ କିଛି ଅଧିକ ସୂଚନା ଦେଇଛନ୍ତି ଶ୍ରୀ ହେମନ୍ତ ଶର୍ମା, ପ୍ରିନ୍ସିପାଲ ସେକ୍ରେଟାରୀ ଅଫ୍ ଇଣ୍ଡଷ୍ଟ୍ରିଜ୍।
ପ୍ରବାସୀ ଭାରତୀୟ ଦିବସ ପ୍ରଥମ କରି ଓଡ଼ିଶା ରାଜ୍ୟରେ ଆସନ୍ତା ବର୍ଷ 8, 9 ଆଉ 10 ଜାନୁଆରୀ ଅନୁଷ୍ଠିତ ହେବାକୁ ଯାଉଛି। ଓଡ଼ିଶାବାସୀ ପାଇଁ ଏଇଟା ବହୁତ ବଡ଼ ସୁଯୋଗ। ଆମେ ଚାହୁଁଛୁ ଯେମିତି ଭାରତ ସରକାରଙ୍କର ବିଦେଶ ମନ୍ତ୍ରାଳୟ ଟାର୍ଗେଟ ରଖିଛନ୍ତି, ଆମେ ତାଠୁ ଆଉ ଟିକେ ଭଲ ଆରେଞ୍ଜମେଣ୍ଟ ଏଠି କରିବା ପାଇଁ ପ୍ରସ୍ତୁତ ହେଉଛୁ। 8, 9 ଏବଂ 10 3 ଦିନିଆ କାର୍ଯ୍ୟକ୍ରମ ଚାଲିବ। ପ୍ରାୟ 10,000 ଲୋକ 3 ଦିନ ଭିତରେ ଆସିବେ। ଯେଉଁ ମୁଖ୍ୟ ଆମର 3 ଦିନ କାର୍ଯ୍ୟକ୍ରମ ହେବ, 8 ତାରିଖରେ ୟୁଥ୍ ପ୍ରବାସୀ, 9 ତାରିଖରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଅନ୍ୟାନ୍ୟ ସବୁ ଗଣ୍ୟମାନ୍ୟ ବ୍ୟକ୍ତି ଆସିବେ ଏବଂ 10 ତାରିଖରେ ମଧ୍ୟ ଏହି ପ୍ରକାର କାର୍ଯ୍ୟକ୍ରମ ରହିବ।
ପ୍ରବାସୀ ଭାରତୀୟ ଦିବସରେ ଯୋଗଦାନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହା ହେଉଛି ଭାରତର ଗୌରବମୟ 18ତମ ପ୍ରବାସୀ ଭାରତୀୟ ଦିବସ, ଯାହାକି 2025 ପାଇଁ ରହିଛି ଏବଂ ଯେଉଁଥିପାଇଁ ଭୁବନେଶ୍ୱର ସ୍ଥିତ ଜନତା ମଇଦାନରେ ଆଜି କରାଯାଇଥିଲା ଭୂମିପୂଜନ। ତେବେ ଏହି ପ୍ରବାସୀ ଭାରତୀୟ ଦିବସ ଓଡ଼ିଶାର ସମ୍ମାନ ବୃଦ୍ଧି କରିବା ସହିତ ପ୍ରଥମ ଥର ପାଇଁ ମୋଦିଙ୍କ ଫୋକସ୍ରେ ଓଡ଼ିଶାକୁ ରଖିଛି, ଆଉ ଯେଉଁଥିପାଇଁ ଓଡ଼ିଶା ଗର୍ବିତ। ତେବେ ଏହି କାର୍ଯ୍ୟକ୍ରମରେ ପାଖାପାଖି 7000ରୁ 10,000 ଡେଲିଗେଟ୍ସ ଆସିବା କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ଓଡ଼ିଶାର ଐତିହ୍ୟ, ଓଡ଼ିଶାର କୀର୍ତ୍ତି, ଗୌରବମୟ ଇତିହାସ ଏସବୁକୁ ପ୍ରଦର୍ଶିତ କରାଯିବ, ଆଉ ଯାହାକି ଜାତୀୟ ସ୍ତରରେ ଓଡ଼ିଶାକୁ ଦେବ ଭିନ୍ନ ଏକ ପରିଚୟ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।